ଲେଖା ହେଇଛି। ଯେତେବେଳେ ସେ ଜାଣିଲେ ଯେ ୟାର ବହୁତ ସମ୍ପତ୍ତି ଅଛି, କୋଉଠି ଅଛି ନା ଦେଉଳର ଯୋଉ ଦଧି ନଉତିରେ ଅଛି। ତେଣୁ ସମସ୍ତେ କହିଲେ, ଦେଖ, ଦଧି ନଉତିରା ପଛେ ତମେ ଟିକେ ରିପେୟାର କରିଦବ, କିନ୍ତୁ ଭାଙ୍ଗିକିରି ଦେଖ, ୟା ସମ୍ପତ୍ତି ତକ ତା ଭିତରେ ତା ବାପା ରଖିଦେଇ ଯାଇଛନ୍ତି। ତେଣୁ ଦେଉଳ ବେଢା ମାନେ ଦଧି ନଉତିକି ସବୁ ଭଙ୍ଗା ଭଙ୍ଗି କଲେ। ଦେଖିଲେ ଯେତେ ଭାଙ୍ଗିଲେ ମଧ୍ୟ କୋଉଠି କିଛି ସମ୍ପତ୍ତିର ସୂଚନା ମିଳିଲା ନାହିଁ। ପୁଣି ଦଧି ନଉତିକି ଗଢିଲେ, କଲେ ନାହିଁ, ଏଟା ଯେତେବେଳେ ଲେଖା ହେଇଛି ୟା ଭିତରେ କିଛି ଅନ୍ୟ ଅର୍ଥ ଅଛି ଯୋଉଟା ଆମେ ଠିକରେ ବୁଝିପାରିଲେ ନାହିଁ। କହିଲେ, ହଉ, ଏ ଜିନିଷକୁ ତୁ ରଖିଥା, ଆଉ କୌଣସି ସାଧୁ ସନ୍ନ୍ୟାସୀ ଆସିଲେ ତାଙ୍କୁ ଏକୁ ଦେଖେଇବୁ ୟାର ଅର୍ଥ ପ୍ରକୃତରେ କଣ। ସେ ସେଠି ସାଇତିକିରି ରଖିଥାଏ। ଆଉ ଜଣେ ଏମିତି ସନ୍ଥ ଆସିଲେ ତାଙ୍କ ଗାଁକୁ, ଇଏ ନେଇକିରି ତାଙ୍କୁ ଦେଖେଇଲା, କହିଲା ଏଇଠି ମୋ ବାପା ଲେଖିଦେଇ ଯାଇଛନ୍ତି, କିନ୍ତୁ ଏହାର ଅର୍ଥ ଆମେ କିଛି ଜାଣିପାରୁନୁ। ସେ କହିଲେ, ହଉ, ତୁ ଏକୁ ରଖିଥା, ମୁଁ ଠିକ ବେଳରେ ଆସିକିରି ଯାହା କରିବା କଥା ମୁଁ କରିବି। ଏମିତିକିରି ତାଙ୍କର ମନେ ଥାଏ। ତେଣୁ ସେ ଠିକ ମାନେ କୁମାର ପୂର୍ଣ୍ଣିମା ଦିନ ଆସିଲେ, ରାତି 2ଟା 30 ମିନିଟରେ ଦେଖିଲେ ଯେ ସେ ମନ୍ଦିରର ଦଧି ନଉତିର ଛାଇ କୋଉଠି ପଡିଛି। ସେଇ କୁମାର ପୂର୍ଣ୍ଣିମା ରାତି ସେଇ 2ଟା 30 ମିନିଟ, ସେଇ ସମୟରେ ଚନ୍ଦ୍ର କିରଣଟା ସ୍ପଷ୍ଟ ପଡିଛି, ମନ୍ଦିରର ଛାଇ ବି ପଡିଛି। ମନ୍ଦିରର ଦଧି ନଉତିର ଛାଇ ଯୋଉ ଜାଗାରେ ପଡିଛି ସେଇ ଜାଗାକୁ ସେ ଚିହ୍ନଟ କରିକିରି କହିଲେ, ଏଇ ଜାଗାଟିକି ଖୋଳ। ସେଇ ଜାଗାଟିକି ଯେତେବେଳେ ଖୋଳିଲେ, ଦେଖିଲେ ସୁନା ରୂପା ଯାହା ଯେମିତି ତାଙ୍କର ସମ୍ପତ୍ତି ଥିଲା ତା ଭିତରେ ସବୁ ପୋତା ହେଇକିରି ଅଛି। ତାକୁ ବାହାର କଲେ ଆଉ ସେ ପିଲାକୁ ଦେଲେ। ପିଲା ତାପରେ ତାର ସମ୍ପତ୍ତି ବାଡି ନେଇକିରି ଘର ଦ୍ୱାର କରିକିରି ଯେମିତି ଆନନ୍ଦରେ ରହିବା କଥା ରହିଲା। ଭୋଲ ଭକ୍ତ ବତ୍ସଳ ଭଗବାନ କି ରହିଲା। ସେ ଯାହା ହଉ, ଯେମିତି ସେ ଚିଠିର ଅର୍ଥ କେହି ଠିକରେ ଜାଣିପାରିଲେ ନାହିଁ, ତେଣୁ ଦଧି ନଉତିକି ଭାଙ୍ଗିଲେ ଯେ ୟାରି ଭିତରେ ସମ୍ପତ୍ତି ଅଛି। କିନ୍ତୁ ସେଟା ଥିଲା ସେ ଭଳିଆ ସାଙ୍କେତିକ ଲେଖା, ତାକୁ ବୁଝିବା ଲୋକ ଠିକ ବୁଝିବେ। ସେମିତି ଆମର ପ୍ରଦୀପ ପ୍ରଜ୍ୱଳନର ଇଏ ହେଲା ପାର୍ଥିବ ଅର୍ଥ। ଆମେ ସମସ୍ତେ ଏଠି ଦୀପ ଜଳେଇ ଭଗବାନଙ୍କ ପାଖରେ କାମନା କରୁଛେ, ଅଥଚ ଭଗବାନ କିନ୍ତୁ ଯିଏ ଯେମିତି କାମନା କରୁନା କାହିଁକି, ଭୋଳାନାଥ ସମସ୍ତଙ୍କୁ ଫଳ ପ୍ରଦାନ କରିଥାନ୍ତି। ଏମିତି ଗୋଟିଏ ଦିନ ଗୋଟେ କଥା ଆମର ଅଛି, ମାନେ ଶାସ୍ତ୍ରରେ ଅଛି ଯେ ଆମର ଜମ୍ବୁଦ୍ୱୀପର ରାଜା ଜଣେ ଥିଲେ ଚିତ୍ରଭାନୁ। ସେ ଏଇ ଯୋଉ ଜାଗର ଦିନରେ ଶିବରାତ୍ରିରେ ତାଙ୍କ ସ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି ରାତି ସାରା ଉଜାଗର ରହନ୍ତି। ଥରେ ଅଷ୍ଟାବକ୍ର ଋଷି ଆସିକିରି ତାଙ୍କ ଘରେ ପହଞ୍ଚିଲେ। କହିଲେ, ଆଚ୍ଛା, ଆଜି କଣ ତମେ ବ୍ରତ ସବୁ ପାଳନ କରିଛ? ନା, ଆଜି ଆମେ କରିଛୁ ଶିବରାତ୍ରି ବ୍ରତ ପାଳନ କରୁଛୁ। କହିଲେ, ସେ ବ୍ରତର କିଛି ମାହାତ୍ମ୍ୟ ଅଛି, ତମେ କିଛି ଜାଣିଛ, ଫଳ କିଛି ପାଇଛ? କିନ୍ତୁ ଚିତ୍ରଭାନୁ ଯିଏ, ସେ ଥିଲେ ଜାତିସ୍ମର। ଜାତିସ୍ମର କହିଲେ ଆପଣମାନେ ବୁଝିବେ କି ନାହିଁ, ଯିଏ ପୂର୍ବ ଜନ୍ମର କଥା ଯାହାର ସବୁ ମନେ ଥାଏ, ପୂର୍ବ ଜନ୍ମରେ ସେ କଣ ଥିଲା, କୋଉଠି ଜନ୍ମ ହୋଇଥିଲା, କଣ କରୁଥିଲା, ଏସବୁ କଥା ଯାହାର ସ୍ମରଣରେ ଥାଏ ତାକୁ କହନ୍ତି ଜାତିସ୍ମର। ସେମିତି ଚିତ୍ରଭାନୁ ରାଜା ଜାତିସ୍ମର ଥିଲେ। ସେ ହେଠୁ ଅଷ୍ଟାବକ୍ର ଋଷିକି କହିଲେ, ମୁଁ ନିଜେ ଉପଲବ୍ଧି କରିଛି ଏହାର ଫଳ କଣ। କହିଲେ, କେବେ? କହିଲେ, ମୋ ପୂର୍ବ ଜନ୍ମରେ। ମୁଁ ଯେହେତୁ ଜାତିସ୍ମର, ମୋ ପୂର୍ବ ଜନ୍ମର କଥା ମୋର ମନେ ଅଛି। ପୂର୍ବ ଜନ୍ମରେ ମୁଁ ଗୋଟିଏ ଶିକାରୀ ଥିଲି, ଜଙ୍ଗଲରେ ବାସ କରୁଥିଲି, ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଥିଲି। ଶିକାର କରି ଯାହା ଆଣୁଥିଲି ସେଇଟା ମୋର ପରିବାର ପ୍ରତିପୋଷଣ କରୁଥିଲି। ଏମିତି ଗୋଟିଏ ଦିନ ଆସିଲା ଯୋଉଦିନ ସକାଳୁ ମୁଁ ତ ଶିକାର କରିବାକୁ ବାହାରିଗଲି, କିନ୍ତୁ କୌଣସି ଶିକାର ସେଦିନ ପାଇଲି ନାହିଁ। ମନରେ ବହୁତ ଦୁଃଖ ହେଲା ଯେ ଆସିଛି ଶିକାର କରିବା ପାଇଁ, ପିଲାମାନେ ଘରେ ଚାହିଁଥିବେ କଣ ଖାଇବା ପାଇଁ, କିଛି ପାଇଲିନି ଯଦି କେମିତି ଫେରିଯିବି? ଆଉ ଟିକେ ଅପେକ୍ଷା କରେ, ଆଉ ଟିକେ ଅପେକ୍ଷା କରେ। ଏମିତି ଅପେକ୍ଷା କରି କରିକା ଶିକାର ତ କୋଉଠୁ ପାଇଲିନି, କିନ୍ତୁ ଏଇ ସମୟରେ ଦେଖିଲି ସନ୍ଧ୍ୟା ମାଡ଼ି ଆସିଲାଣି, ଅନ୍ଧାର ହୋଇ ମାନେ ଘୋଟିଗଲାଣି, ଆଉ କୌଣସି ଆଡ଼େ କିଛି ରାସ୍ତା ମଧ୍ୟ ଠିକ ମତେ ଦେଖାଗଲା ନାହିଁ। ଘରକୁ କେମିତି ଫେରିବି? ହିଂସ୍ର ଜନ୍ତୁ ମାନେ ସବୁ ଅଛନ୍ତି, ହୁଏତ ସେମାନେ ମତେ ଆକ୍ରମଣ କରିପାରନ୍ତି, ମତେ ଜୀବନରେ ମାରି ଦେଇ ପାରନ୍ତି। ତେଣୁ ଆଉ ଘରକୁ ଯିବା କଥା ମୁଁ ଭୁଲିଗଲି। ଏଇ ଜଙ୍ଗଲ ଭିତରେ ମତେ ଆଜି ରାତି କଟେଇବାକୁ ପଡିବ ବୋଲି ମାନିନେଲି। ଏମିତି ଭାବିକିରି ମୁଁ ଗୋଟେ ଗଛ ମୂଳେ ଠିଆ ହେଇଛି। ବାଘର ହେଣ୍ଟାଳ ଶୁଭିଲା। ହେଣ୍ଟାଳ ଶୁଭିଲା ଯେମିତି କୁଆଡେ ଆଉ ଦୌଡ଼ିକିରି ଯିବି ରାତିରେ। ମୁଁ ସେଇ ଗଛରେ ଭାରି କଷ୍ଟରେ ସେ ଗଛର ଉପରକୁ ମୁଁ ଚଢିଗଲି। ବାଘ ସେଠି ତଳେ ବସି ରହିଲା, ଜଗିଲା ମୁଁ କେତେବେଳେ ଓହ୍ଲେଇଲେ ସେ ମତେ ଆକ୍ରମଣ କରିବ। ମୁଁ ଯେତେ ଚେଷ୍ଟା କରିକିରି ଯେତେ ଉପରକୁ ଚଢିପାରେ ମୁଁ ଚଢିଲି ଜୀବନ ବିକଳରେ।
ଚଢିଲା ପରେ ଏଣେ ପେଟରେ ବହୁତ ଭୋକ, ଭୋକ ବହୁତ ହଉଛି, ଦିନ ସାରା କିଛି ମୁଁ ଖାଇନାହିଁ। ତାପରେ ଏଣେ ଭୟ, ତଳେ ବାଘ ବସିଛି, କୋଉ ମୁହୂର୍ତ୍ତରେ ସେ ହୁଏତ ଉପରକୁ ଡିଆଁ ମାରିବ, ମତେ ଖାଇଦବ। ମନେ ପଡ଼ିଲା ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସେମାନେ ଜୀବନ ବିକଳରେ, ପେଟ ବିକଳରେ ମୋର ଆସିବା ପଥକୁ ଚାହିଁଥିବେ ଯେ କଣ ଖାଇବେ ବୋଲି। ଖାଇ ତ ପାରିଲେନି କିଛି, କିନ୍ତୁ ଗୋଟେ ଲୋକ ଶିକାର କରିବାକୁ ଯାଇଛି, ରାତି ଏତେ ହେଲାଣି, ରହିଲା କୋଉଠି, ଗଲା କୁଆଡେ, କୌଣସି ହିଂସ୍ର ଜନ୍ତୁ ତାଙ୍କୁ ଖାଇଦେଲା କି କଣ ହେଲା, ଏପର୍ଯ୍ୟନ୍ତ କାହିଁକି ଫେରିଲେ ନାହିଁ। ସ୍ତ୍ରୀ ମାନେ ସାଧାରଣତଃ ଟିକେ ତାଙ୍କର ଦୁର୍ବଳ ମତି, ସାଙ୍ଗେ ସାଙ୍ଗେ ସେ ଚିନ୍ତା କରନ୍ତି ଯେ କଣ କୋଉଠି ଖରାପ ବା କିଛି ଦୁର୍ଘଟଣା କିଛି ଘଟିଗଲା। ତେଣୁ ମୋ ସ୍ତ୍ରୀ ବସିକିରି କାନ୍ଦୁଥିବ, ପିଲାମାନେ ଭୋକରେ ବସିକିରି ଆକୁଳ ହଉଥିବେ, ଏଣେ ମୋର ପେଟ ଆକୁଳ, ଏଣେ ମନ ଭିତରେ ଭୟ, ଏତେ ପ୍ରକାର ଦୁଃଖରେ ମୋ ଆଖିରୁ ଖାଲି ଧାର ଧାର ଲୁହ ବୋହିଲା। କିଛି ସମୟ ପରେ ଘଡ଼ଘଡ଼ି ଚଡ଼ଚଡ଼ି ମାରି ବିଜୁଳି ମାରି ବର୍ଷା ହେବାକୁ ଲାଗିଲା। ମୋ ଲୁହ ସେ ବର୍ଷା ସହିତ ଯାଇକିରି ତଳକୁ ସବୁ ମିଶିକିରି ପଡୁଥାଏ। ଭୟରେ କାଳେ ବାଘ ପଳେଇ ଆସିବ, ମୁଁ ଖଣ୍ଡିଏ ଖଣ୍ଡିଏ ମାନେ ପତ୍ର ଭାଙ୍ଗିକିରି ତଳକୁ ଗୋଟି ଗୋଟି କରି ସବୁ ଖସଉଥାଏ ଯେ କାଳେ ଏଇସବୁ ପଡ଼ିଲେ କାଳେ ବାଘ ପଳେଇବ। ଏମିତି ପଳେଇବା ମାନେ ପକେଇବା ଭିତରେ ଧୀରେ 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 ମୋର ଏଣେ କାନ୍ଦ, ଏଣେ କାନ୍ଦୁଛି, ଏଣେ ପତ୍ର ଗୋଟି ଗୋଟିଏ ପକଉଛି। ଏମିତି ଦେଖିଲି ଆସ୍ତେ ଆସ୍ତେ ଧୀରେ ଧୀରେ ରାତି ପାହିଗଲା। ରାତି ପାହିଗଲା ପରେ ତା ଭିତରେ ବାଘ ବି କେତେବେଳେ ପଳେଇଛି। ମୁଁ ଆସ୍ତେ ଗଛ ତଳକୁ ଓହ୍ଲେଇଲି। ଓହ୍ଲେଇକିରି ଦେଖିଲି ଯେ ଗଛ ମୂଳରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରାହେଇଛି। ଆଉ ମୁଁ ଯୋଉ ଗଛରେ ଚଢିଥିଲି ସେ ଗଛଟି ହଉଛି ଗୋଟିଏ ବେଲ ଗଛ। ତେଣୁ ମୋ ଅଜାଣତରେ, ଆଉ ତାପରେ ଯେତେବେଳେ ଜାଣିଲି ଯେ ସେଦିନ ଥିଲା ଶିବରାତ୍ରି ବା ଜାଗର, ତେଣୁ ତାର ଅଜାଣତରେ, ବ୍ୟାଧର ଅଜାଣତରେ, ଶିକାରୀର ଅଜାଣତରେ ସେ ରାତି ଯାକ ଅନିଦ୍ରା ରହିଲା, ଉଜାଗର ରହିଲା। ଆଖିର ଲୁହ ଶିବଲିଙ୍ଗରେ, ମାନେ ତାର ଲୁହ ବର୍ଷା ଜଳ ସହିତ ଶିବଲିଙ୍ଗରେ ଅଭିଷେକ କଲା ଭଳିଆ ସେ ଅଭିଷେକ କଲା। ତା ସହିତ ମଧ୍ୟ ବେଲପତ୍ର ଗୋଟିଏ ଗୋଟିଏ ଯୋଉ ଛିଡେଇକିରି ପକଉଥାଏ, ସେ ସବୁ ଶିବଲିଙ୍ଗ ଉପରେ ରହିଯାଉଥାଏ। କହିଲେ ତାପରେ ତ ମୋର ମୃତ୍ୟୁ ସମୟ ଆସିଗଲା। ଯମଦୂତ ମାନେ ସମସ୍ତେ ଆସିଲେ ଯେତେବେଳେ ମତେ ନବା ପାଇଁ, ମୁଁ ଦେଖିଲି ଯମଦୂତ ଆସିଛନ୍ତି, ତା ସହିତ ଶିବଙ୍କର ଦୂତମାନେ ମଧ୍ୟ ଆସିଛନ୍ତି। ଯମଦୂତ ମାନେ କହୁଛନ୍ତି, ଆମେ ଏହାକୁ ନବୁ, ଇଏ ବହୁତ ଶିକାର କରିଛି, ବହୁତ ପାପ କରିଛି, ଆଉ ତେଣୁ ଆମେ ତାକୁ ନେଇକିରି ଯିବୁ ଯମପୁରକୁ, ତାକୁ ଦଣ୍ଡ ମିଳିବ। ଶିବଦୂତ ମାନେ କହିଲେ ଯେ ଆମେ ଶିବଙ୍କର ଆଦେଶ, ଆମେ ଆସିଛୁ, ଇଏ ଶିବ ଲୋକକୁ ଯିବ, କାରଣ ଏହାର ବହୁତ ପୁଣ୍ୟ ହେଇଛି। ଇଏ ଶିବରାତ୍ରିରେ ଉଜାଗର ରହି ଶିବ ମାନେ ବେଲପତ୍ର ଶିବଙ୍କ ଲିଙ୍ଗ ଉପରେ ଦେଇ ଆଉ ଲୁହରେ ଅଭିଷେକ କରିଛି ଭଗବାନ ଶିବଙ୍କୁ, ତେଣୁ ୟାର ବହୁତ ଫଳ ଅଛି, ଶୁଭ ଫଳ ଇଏ ପାଇବ, ଇଏ ଯମପୁରକୁ ଯିବନି। କହିଲେ ହଉ ତାହେଲେ। ତାଙ୍କ ଭିତରେ ଯୁଦ୍ଧ ଚାଲିଲା, ପରସ୍ପର ଭିତରେ ତୁମୁଳ ଯୁଦ୍ଧ ଚାଲିବା ପରେ ଦେଖିଲେ ଯମଦୂତ ମାନେ ସବୁ ପରାସ୍ତ ହେଇଗଲେ, ଶିବଦୂତ ମାନେ ଜିତିଲେ। ଜିତିଲା ପରେ ତାକୁ ନେଇକିରି ଶିବଲୋକକୁ ଗଲେ। ଶିବଲୋକକୁ ଗଲା ପରେ ଦେଖିଲେ ୟାର ପୁଣ୍ୟ ଅଧିକ, ତେଣୁ ଆର ଜନ୍ମରେ ମୁଁ ଯଦିଓ ଶିକାରୀ ଥିଲି, ମୋ ନାଁ ଥିଲା ସୁସ୍ୱର ଶିକାରୀ, କିନ୍ତୁ ଏ ଜନ୍ମରେ ମୁଁ କଣ ହେଲି ନା ଏଡେ ବଡ ରାଜ୍ୟ ଜମ୍ବୁଦ୍ୱୀପ, ଆମର 7ଟା ମହାଦେଶକୁ ନେଇକିରି ହଉଛି ଜମ୍ବୁଦ୍ୱୀପ, ସେଇ ଜମ୍ବୁଦ୍ୱୀପରେ ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୋ ନାଁ ହଉଛି ଚିତ୍ରଭାନୁ। କିନ୍ତୁ ସେ କଥା ମୋର ମନେ ଅଛି। ଭୋଳାଶଙ୍କର ମାନେ ଏତେ ଫଳଦାୟକ, ତାଙ୍କୁ ଯିଏ ଟିକିଏ ଭକ୍ତି କରେ ସେ ଏତେ ଫଳ ତାଙ୍କୁ ପ୍ରଦାନ କରନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି, ଦେବଦେବ ମହାଦେବ କି। ଏଇ ମହାଦେବଙ୍କର କଥା, ମହାଦେବ ତ ହଉଛନ୍ତି ପରମ ରାମ ଭକ୍ତ, ପରମ ବୈଷ୍ଣବ। ତାଙ୍କୁ ଭକ୍ତି କଲେ ମଣିଷ ସବୁ ପାଏ, କାରଣ ସେ ହଉଛନ୍ତି ଗୁରୁ ସ୍ୱରୂପ। ଇଷ୍ଟଙ୍କର କଥା ଶୁଣିଲେ ତାଙ୍କୁ ଭାରି ଖୁସି ଲାଗେ। ରାମ କଥା, କୃଷ୍ଣ କଥା, ଭାଗବତ କଥା, ଏସବୁ କଥାରେ ଶିବ ମହାଦେବ କହିଛନ୍ତି ଯେ ମୁଁ ମୋ କଥା ଗାଇଲେ ମୁଁ ଯେତିକି ସନ୍ତୁଷ୍ଟ ହୁଏନି, ମୋର ପରମ ଇଷ୍ଟ, ମୋର ପରମ ଆରାଧ୍ୟ ଭଗବାନ ରାମଙ୍କର, ଭଗବାନ କୃଷ୍ଣଙ୍କର କଥା ଶ୍ରବଣରେ ମୁଁ ଏତିକି ପ୍ରୀତ। ଆମର ମଧ୍ୟ ରାମଚରିତ ମାନସରେ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଯେ ମୋ କଥା ତୁମେ ଶୁଣିବା ଆଗରୁ ମୋ ଚରିତ ପଠନ କରିବା ପୂର୍ବରୁ ଶିବ ହଉଛନ୍ତି ମୋର ଆତ୍ମା, ସେ ହଉଛନ୍ତି ମୋର ପରମ ଭକ୍ତ। ତେଣୁ ତାଙ୍କ କଥା ଆଗ ଶ୍ରବଣ କଲେ ତାପରେ ଯାଇ ତମେ ମୋ କଥାରେ ପ୍ରବେଶ କରିବ। ତେଣୁ ଆମର ରାମଚରିତ ମାନସରେ ପ୍ରଥମେ ଶିବ ବିବାହ ଅଛନ୍ତି, ତାପରେ ରାମ ଜନ୍ମ କଥା, ତାପରେ ଆଗକୁ ଆଗକୁ ପ୍ରସଙ୍ଗ ଯାଇଛନ୍ତି। ଏଇ ପରିପ୍ରେକ୍ଷୀରେ ଆମର ରାମଚରିତ ମାନସରେ ଅଛି ଯେ ପ୍ରଥମେ ସତୀ କେମିତି ଶିବଙ୍କ ଦ୍ୱାରା ପରିତ୍ୟକ୍ତ ହେଇଛନ୍ତି, ତାପରେ ମାନେ ପାର୍ବତୀ ହେଇକିରି ଜନ୍ମ ହେଇଛନ୍ତି, ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଛନ୍ତି, ଘୋର ତପସ୍ୟା କରିଛନ୍ତି। ତପସ୍ୟା କଲା ପରେ ଶିବଙ୍କ ସହିତ ତାଙ୍କର ବିବାହ ହେଇଛି। ଇଏ ହଉଛି ରାମଚରିତ ମାନସରେ ଆମର ଶିବ ବିବାହ କଥା। ଯାହା ହଉ, ୟା ପରେ ଆପଣ ପରବର୍ତ୍ତୀ ପ୍ରବକ୍ତାଙ୍କ ଠାରୁ କଥା ଶ୍ରବଣ କରିବେ, ଶିବ ବିବାହ କଥା। ଏତିକିରେ ଆମେ ବାଣୀକି ବିଶ୍ରାମ ଦବା। ଟିକେ ନାମ କରିବା ପରେ ବାଣୀକି ବିଶ୍ରାମ ଦବା। तेरा पल पल बीता न जाए, बोलो ओम नमो शिवाय। तेरा जीवन बीता न जाए, बोलो ओम नमो शिवाय।
ओम नमो शिवाय।
तेरा पल पल बीता न जाए, बोलो ओम नमो शिवाय।
ओम नमो शिवाय।
मेरे जटाधारी से नाता जोड़ो, बोलो ओम नमो शिवाय।
ओम नमो शिवाय।
भोलेनाथ से नाता जोड़ो, बोलो ओम नमो शिवाय।
बोलो नमो शिवाय।
मोर भोलेश्वर से नाता जोड़ो, बोलो ओम नमो शिवाय।
बोलो नमो शिवाय।
हरि ओम हरि ओम हरि ओम हरि ओम।
हरि ओम हरि ओम हरि ओम हरि ओम।
सब कछु दीना अपने, भेंट करूं क्या नाथ। नमस्कार की भेंट लो, जोड़ू मैं दोनों हाथ। तन तेरा मन भी तेरा, तेरा पिंड परा, तेरा पिंड परा। सब कछु तेरा, तू ही मेरा, यह ज्ञान और ध्यान, यह ज्ञान और ध्यान। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
ଶିବଙ୍କ ଚରିତ ରସ ପାନ କର ଶ୍ରବଣରେ ନୀତି ଯୁଗରେ। ଶିବଙ୍କ ଚରିତ।
ନାମ। ବନ୍ଦୌ ଶିବ ପାର୍ବତୀ, ପୁନି ପ୍ରଣାମ ସୀତାରାମ। ବନ୍ଦୌ ପିତୁ ମାତୁ ପଦ, ଫିରି ବନ୍ଦୌ ସବ ସନ୍ଥ। ବନ୍ଦେ ଶ୍ରୀରାମଚରିତ ମାନସ, ଅରୁ ବନ୍ଦୌ ହନୁମନ୍ତ। आइए हनुमंत विराजे, कथा होत महाराज। तुम सेवक रघुनाथ के, राखियो हमारी लाज। सुदामा मित्रं परम पवित्रं, रमाकलत्रं नवमेघगात्रं, कारुण्यपात्रं शतपथनेत्रं, नमामि कृष्णं वसुदेवपुत्रं। श्रीराम जय राम जय जय राम, श्रीराम जय राम जय जय राम। रमाम्बुदश्यामलकोमलाङ्गं रमा समारोपितवामबाहुं, पाणौ महासायकसार्ङ्गचापं, नमामि कृष्णं जदुवंशनाथं। श्रीराम जय राम जय जय राम, श्रीराम जय राम जय जय राम। त्रैलोक्यशल्योद्धरणाय सिन्धु चकारबन्धुं मरणं विपूर्णं, पुण्यं प्रणामं भुवनाभिरामं, रामं विरामं भुवनामुपासे। श्रीराम जय राम जय जय राम, श्रीराम जय राम जय जय राम। सत्यव्रतं सत्यपदं सत्यं, सत्यस्य योनि निहितं च सत्ये, सत्यस्य सत्य मृत सत्यनेत्रं, सत्यात्मकं शरणं प्रपन्ना। श्रीराम जय राम जय जय राम, श्रीराम जय राम जय जय राम। वर्णानाम् अर्थसङ्गानां रसानां छन्दसामपि मङ्गलानां च कर्तारौ वन्दे वाणी विनायको। भवानी शङ्करो वन्दे श्रद्धा विश्वासरूपिणौ, याभ्यां विना न पश्यन्ति सिद्धा सन्तस्तमीश्वरम्। बोलिए सदा शिव भगवान की, पार्वती महामाई की, सत्य स्वरूप भगवान की। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ପ୍ରଭୁ, ତୁମରି